ରାଜଧାନୀ ଉପକଣ୍ଠରେ ଦିନ ଦୁଇପ୍ରହରେ ଔଷଧ ଦୋକାନରୁ ଲୁଟ୍। ରାଜଧାନୀ ଏବଂ ରାଜଧାନୀ ଉପକଣ୍ଠରେ ଦିନକୁ ଦିନ ଲୁଟେରାଙ୍କ ଆତଙ୍କ ରାଜ ବଢ଼ି ଚାଲିଛି। ତେବେ ବାଲିଅନ୍ତା ଥାନା ପୁରୀ କେନାଲ ଆଟଳାଗଡ଼ ମୁଖ୍ୟ ରାସ୍ତାରେ ଥିବା ଏକ ଔଷଧ ଦୋକାନରୁ ଦିନ ଦୁଇପ୍ରହରେ ଲୁଟେରା ଏକ ବୃଦ୍ଧ ଔଷଧ ଦୋକାନ ମାଲିକଙ୍କଠାରୁ ଲୁଟିଲେ ସୁନା ଚେନ୍, ବ୍ରେସଲେଟ୍। ସୂଚନା ଥାଉ କି, ପୁରୀ କେନାଲ ଆଟଳାଗଡ଼ା ମୁଖ୍ୟ ରାସ୍ତାର ସୁରେଖା ବାଟିକା ମାର୍କେଟ କମ୍ପ୍ଲେକ୍ସରେ ପ୍ରସନ୍ନଙ୍କ ଔଷଧ ଦୋକାନ। ତେବେ ବୃଦ୍ଧ ଜଣକ ଏକା ଦୋକାନରେ ଥିବାବେଳେ ଦୁର୍ବୃତ୍ତ ଜଣକ ଆସିଥିଲେ ଏବଂ ହଠାତ୍ ବୃଦ୍ଧଙ୍କୁ ମାଡ଼ ମାରି ସୁନା ଚେନ୍ ସହ ବ୍ରେସଲେଟ୍ ଝାମ୍ପି ନେଇଥିଲା ଏବଂ ଯିବା ପରେ ଚାଲାକିର ସହିତ ବାହାର ପଟୁ ଦୋକାନର ସଟର ପକାଇ ଦେଇଥିଲା। ସିସିଟିଭିରେ ସମ୍ପୂର୍ଣ୍ଣ ଦୃଶ୍ୟ କଏଦ ହୋଇଛି। ତେବେ ଥାନାରେ ବୃଦ୍ଧ ଜଣକ ଲିଖିତ ଅଭିଯୋଗ କରିଛନ୍ତି। ବାଲିଅନ୍ତା ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ତେବେ ବାଲିଅନ୍ତା ଅଞ୍ଚଳରେ ଏପରି ଘଟଣା ବାରମ୍ବାର ହୋଇଥିବାରୁ ପୋଲିସର କାର୍ଯ୍ୟ ଉପରକୁ ସାଧାରଣ ଲୋକ ଅଙ୍ଗୁଳି ଉଠାଇବା ସହ ପୋଲିସକୁ ନିନ୍ଦା କରିଛନ୍ତି। ଭୁବନେଶ୍ୱରରୁ ଜିତେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।